ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ପଞ୍ଚାୟତ ଅଧୀନ କନ୍ଧିମଗିରି ଗ୍ରାମସ୍ଥିତ ପ୍ରସିଦ୍ଧ ବାବା କପିଳେଶ୍ୱର ଦେବଙ୍କ ପୀଠରେ ସ୍ୱଚ୍ଛ ପାନୀୟ ଜଳ ନିମନ୍ତେ ସେଭଳି କୌଣସି ବ୍ୟବସ୍ଥା ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଶୈବପୀଠ ପରିସରରେ ଏକ ବିଶ୍ରାମ ଗୃହ ଓ ଶୌଚାଳୟ ନିର୍ମାଣ କରାଯାଇପାରିଲେ ସ୍ଥାନୀୟ ବାସିନ୍ଦା, କାଉଡ଼ିଆ ଭକ୍ତମାନେ ବିଶେଷ ଭାବେ ଉପକୃତ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ସୂଚନା ଅନୁସାରେ ରାଜରାଜୁଡ଼ା ଅମଳରୁ ବାବା କପିଳେଶ୍ୱର ଦେବଙ୍କ ଏହି ସ୍ଥାନରେ ପୂଜା ପାଉଛନ୍ତି। ବର୍ଷ ତମାମ ବିଭିନ୍ନ ଓଷା, ବ୍ରତ, ପର୍ବପର୍ବାଣୀ, ଯାନିଯାତ୍ରା, ବାହାଘର, ବ୍ରତଘର ଆଦି ମାଙ୍ଗଳିକ କାର୍ଯ୍ୟ ଶୈବପୀଠ ପରିସରରେ ଅନୁଷ୍ଠିତ ହୋଇଥାଏ। ଆଖପାଖ କନ୍ଧିମଗିରି, କେନ୍ଦୁପଲ୍ଲୀ, ବରପଲ୍ଲୀ, କୁଟୁକୁଣି, ରତାଖଣ୍ଡି, ଗୁରୁଆବାରି, ଭଅଁରପଲ୍ଲୀ, କୋଦୁଆପଲ୍ଲୀ, ମଙ୍ଗରାଜପୁର ପ୍ରଭୃତି ଗ୍ରାମର ଜନସାଧାରଣ ବର୍ଷ ତମାମ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଏହି ଶୈବପୀଠ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ସେହିପରି ଶ୍ରାବଣ ମାସରେ ଶହ ଶହ କାଉଡ଼ିଆ ଜଳଭାର ଧରି ଶୈବପୀଠରେ ପହଞ୍ଚି ବିଗ୍ରହଙ୍କ ନିକଟରେ ଜଳଲାଗି କରିଥାନ୍ତି। ମାତ୍ର ବିଶ୍ରାମ କକ୍ଷଟିଏ ନଥିବାରୁ ସେମାନେ ବିଶ୍ରାମ ନେବା ନିମନ୍ତେ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଶୈବପୀଠ ପରିସରରେ ଅବସ୍ଥିତ ପୁରାତନ କୂପର ପାଣି ଉପଯୋଗ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ତେଣୁ ସର୍ବସାଧାରଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଶୈବପୀଠ ପରିସରରେ ଏକ ନଳକୂପ, ଶୌଚାଳୟ ଓ ବିଶ୍ରାମ ଗୃହଟିଏ ସ୍ଥାପନ ନିମନ୍ତେ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ରୟତି ଢୋଲମରା ପଞ୍ଚାୟତ କର୍ତ୍ତୃପକ୍ଷ, ବ୍ଲକ ପ୍ରଶାସନ ଓ ଖଣ୍ଡପଡ଼ା ବିଧାୟକ ସେଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।